ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଭାଇମାନଙ୍କୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମ ଅଞ୍ଚଳକୁ ବହୁତ ସୁନ୍ଦର ଯାତ୍ରା ପାର୍ଟିଟି ଆସୁଛି, ଯେ କି ନାଁ ତାର ହେଉଛି କୋଣାର୍କ ଗଣନାଟ୍ୟ। ଏଇ ଜୁଲାଇ 31 ତାରିଖ ଦିନ ଶୁଭ ଆରମ୍ଭ କରିବ। ସାରା ଓଡ଼ିଶାରେ ଚହଳ ପକାଉଥିବା ନାଟକଟିଏ ହେଉଛି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଢେଙ୍କାନାଳ ପରଜଙ୍ଗ କୁମୁସି।
କୁମୁସି।
31ରୁ ଅଗଷ୍ଟ 4।
4। 5 ଦିନ।
ଏକଦମ ସୁନ୍ଦର ନାଟକ ନେଇକି ଯାଉଛୁ। ଆପଣମାନେ ସମସ୍ତେ ଆସନ୍ତୁ, ନିଶ୍ଚୟ ଦେଖିବେ। କୋଣାର୍କ ଗଣନାଟ୍ୟ ଯେମିତି ଆପଣମାନଙ୍କୁ ଖୁସି ଦେଇ ଆସୁଥିଲା, ଆନନ୍ଦ ଦେଇ ଆସୁଥିଲା, ଏ ବର୍ଷ ବି ସେମିତି ସୁନ୍ଦର ନାଟକ। ପ୍ରତ୍ୟେକ ନାଟକ ସପରିବାର ବସିକି, ସାଙ୍ଗରେ ପରିବାର ନେଇ ବସିକି ଦେଖିଲା ଭଳି ନାଟକ। ହସିବେ, କାନ୍ଦିବେ, ରାଗିବେ, ସବୁ ପ୍ରକାର ଅଭିନୟ ଭର୍ତ୍ତି ହେଇକି ରହିଛି। ସସ୍ପେନ୍ସ ଅଛି, ବହୁତ ବଢିଆ ନାଟକ। ଆମକୁ ତ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭୁଲିବେନି, ନିଶ୍ଚୟ ଆସିବେ ଢେଙ୍କାନାଳ ପରଜଙ୍ଗ କୁମୁସି।
ଆପଣମାନେ ଦେଖିବା ପାଇଁ ଭୁଲିବେ ନାହିଁ ନିଶ୍ଚିନ୍ତ। ଆମ ଅଞ୍ଚଳରେ, ଆମ ଏରିଆରେ ଢେଙ୍କାନାଳ ପରଜଙ୍ଗ କୁମୁସି ଯାତ୍ରା ପଡ଼ିଆରେ ମା ତାରିଣୀ ଯାତ୍ରା କମିଟିର ସମସ୍ତ ଭାଇମାନଙ୍କ ସହଯୋଗରେ ଗୋଟିଏ ସୁନ୍ଦର ଯାତ୍ରା ପାର୍ଟିଟିଏ ନେଇ ଆସିଛନ୍ତି କୋଣାର୍କ ଗଣନାଟ୍ୟ। ତ ଆପଣମାନେ ବି ମଧ୍ୟ ଦେଖିବା ପାଇଁ ଭୁଲନ୍ତୁ ନାହିଁ। 4 ତାରିଖ ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର, 4 ତାରିଖ ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ନାଟକ ନେଇ ଆସିଛନ୍ତି କୋଣାର୍କ ଗଣନାଟ୍ୟ, ଯିଏକି ମା ତାରିଣୀ ଯାତ୍ରା କମିଟି ତରଫରୁ ନେଇକି ଆସିଛନ୍ତି। ତ ଦେଖିବା ପାଇଁ ଭୁଲିବେନି, ପରଜଙ୍ଗ କୁମୁସି ଯାତ୍ରା ପଡ଼ିଆ ନିକଟରେ ସମସ୍ତେ ଭାଇମାନେ ଆସି ସହଯୋଗ କରିବା ଆଉ ଦେଖିବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରିବା। ପ୍ରତ୍ୟେକ ଯାତ୍ରା ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ନିଶ୍ଚିନ୍ତ ଭାବରେ ଆସନ୍ତୁ ଏଇଥର ଆମ ଅଞ୍ଚଳରେ, ପରଜଙ୍ଗ କୁମୁସି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି କୋଣାର୍କ ଗଣନାଟ୍ୟ। ଆଉ ସବୁଠାରୁ ସୁପର ହିଟ୍, ଓଡ଼ିଶାରେ ଚାଞ୍ଚଲ୍ୟ କରୁଥିବା ସୁପର ହିଟ୍ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ଭୁଲିବେନି। ଆପଣମାନେ ଦେଖିବା ପାଇଁ ଭୁଲିବେନି ଏଇ ଜୁଲାଇ 31 ତାରିଖ ଦିନ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକଟି। ତ ଯେଉଁମାନେ ବି ମଧ୍ୟ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ନିଶ୍ଚିନ୍ତ ଭାବରେ ଶୀଘ୍ର ଶୀଘ୍ର ଟିକେଟ୍ କାଉଣ୍ଟରରେ ଟିକେଟ୍ ନେବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ନଚେତ ମୋ କମେଣ୍ଟ ମାଧ୍ୟମରେ ଆପଣମାନେ ଟିକେଟ୍ ଅଲରେଡ଼ି ବୁକିଂ ଆରମ୍ଭ ହୋଇସାରିଲାଣି। ଆପଣମାନେ ଯଦି ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ମୋତେ ମେସେଜ କରିବେ, ମୁଁ ଆପଣଙ୍କର ଟିକେଟ୍ ସୁରକ୍ଷିତ ସହିତ ଟିକେଟ୍ ବୁକ୍ କରିଦେବି। ତ ଭୁଲିବେନି, ଜୁଲାଇ 31 ତାରିଖ ଠାରୁ ଆରମ୍ଭ 4 ତାରିଖ ପର୍ଯ୍ୟନ୍ତ। ତ ଆପଣମାନେ ସମସ୍ତେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ମଜା ଉଠେଇବା। ଜୟ ଜଗନ୍ନାଥ। ଆଉ ସବୁବେଳେ ଗୋଟିଏ କଥା, ଏକତାରେ ସବୁ କିଛି ହେଇପାରେ। ଆଜି ଆମ ଅଞ୍ଚଳକୁ ମା ତାରିଣୀ ଯାତ୍ରା କମିଟିର ଭାଇମାନଙ୍କ ସହଯୋଗରେ ଆଜି କୋଣାର୍କ ଗଣନାଟ୍ୟ ଆସି ପହଞ୍ଚୁଛି। ମୋ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୋ ହନୁମାନ ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ କୁମୁସି ଆସ ଯିବା। ଆମ କୁମୁସି ଆସିବା ଖୁସିରେ ରାଜଭାଇଙ୍କ ଠାରୁ ଗୋଟିଏ ସୁନ୍ଦର ଗୀତଟିଏ ଶୁଣିବା ଚାଲନ୍ତୁ।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେଇ ମୁଁ ତୋରି ବାପ। ତୁ ଯଦି ଭୁଲ କଲୁ, ମୋ ଆଖିରେ ନିଆଁ ଦେଲୁ। ତୁ ଯଦି ଭୁଲ କଲୁ, ମୋ ମୁହଁରେ ନିଆଁ ଦେଲୁ। କାନ୍ଦୁନି ଲୁହ, ମୁଁ କାନ୍ଦୁଛି ଲହୁ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବାह ଭାଇ ବାହ, ବଢିଆ ଗୀତ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ବଢିଆ ଗୀତ। Thank you. ଧନ୍ୟବାଦ।
ବହୁତ ସୁନ୍ଦର ଗୀତ ଭାଇ, ଧନ୍ୟବାଦ।
ବାସ୍ ଏମିତି ଗୀତ ଗାଇକି ସମସ୍ତଙ୍କ ମନ କିଣ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁମାନଙ୍କୁ କଣ କହିବି, ଆସିକି ଆମ ଯାତ୍ରା ଦେଖିବେ, ଆମ ଢେର ସାରା ଭଲ ପାଇବା ଦେବେ। ନାଟକ ଆମର ଏ ବର୍ଷ ଦିଟା ନାଟକ ହେଇଛି, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ତୁ ବୋଧେ ମୋ ଭାଗ୍ୟରେ ନୁହଁ। ନେକ୍ସଟ ବର୍ଷ ନାଟକ ଆମର ଅଛି ଜଗା ଧରିଛି ଜୀବନ ଭଗା, ମୋ ହସରେ ତୁ ମୋ ଲୁହରେ ତୁ। ସେଇ ଗୋଟିଏ ଭୁଲ ପାଇଁ ପାଞ୍ଚଟା ନାଟକ ଆମର ଅଛି।
से सभी दर्शकों को इतना ही कहूंगा, इनके चैनल से सभी लोगों तक पहुंचता है और हम कलाकारों को भी ऐसा लगता है जैसे कि ये सोशल मीडिया माध्यम नहीं होता तो बहुत सारे पहले भी कलाकार थे। आप लोग जितने भी सोशल मीडिया हैंडल कर रहे हैं, जितने भी छोटे मोटे बड़े कलाकार हैं, आप लोगों के माध्यम से दर्शक तक पहुंचते हैं, इसलिए आपको बहुत बहुत धन्यवाद और उस कमेटी को मैं दिल से नमस्कार करता हूं।
ଜୟ ଜଗନ୍ନାଥ।
ଆମେ
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୁମୁସି। ଏ ବର୍ଷ କହିବି, ଦୁଇଟି ନାଟକ ବହୁତ ସୁନ୍ଦର ହେଇଛି।
ଦେଖିଲା ଭଳିଆ ନାଟକ ହେଇଛି, ମନଛୁଆଁ ନାଟକ ହେଇଛି। ଗୋଟେ ହେଇଛି ପ୍ରେମ ଗୋଟାଏ ହେଇଛି ପ୍ରେମ ପ୍ରଣୟର କଥା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଗୋଟେ ହଉଛି ଦୁଇ ବନ୍ଧୁଙ୍କ
ଆଉ ଗୋଟେ ହେଇଛି ଦୁଇ ବନ୍ଧୁଙ୍କର ଅପୂର୍ବ ମିଳନ, ଅପୂର୍ବ ବିଚ୍ଛେଦର ଗୋଟେ ମାନେ ଅପୂର୍ବ ଭଲ ପାଇବାର ଗୋଟେ ସ୍ୱତନ୍ତ୍ର ଭେଟି।
ସ୍ୱତନ୍ତ୍ର।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। ହୋ ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୁଁ ସୁନା କନିଆ। ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।